ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନାଗ ଚତୁର୍ଥୀ ବ୍ରତ, କାର୍ତ୍ତିକ ମାସ 20 ଦିନ, ନଭେମ୍ବର 5 ତାରିଖ, ମଙ୍ଗଳବାର। ଆମେ ଜାଣିବା ଆଜିର ବା ସ୍ୱପ୍ନ ଶାସ୍ତ୍ରର ଶେଷ ଅଧ୍ୟାୟ। ତାପରେ ଜାଣିବା ଦ୍ୱାଦଶ ରାଶିର ସାମାନ୍ୟ ରାଶିଫଳ। ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆର୍ କେ ବାସ୍ତୁ ଉପଚାର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ପ୍ରିୟଜନମାନଙ୍କୁ ମଧ୍ୟ ସେୟାର କରନ୍ତୁ ଏବଂ ଆପଣ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖି ଜଣାନ୍ତୁ। ଚାଲନ୍ତୁ ଜାଣିବା ସ୍ୱପ୍ନଶାସ୍ତ୍ରର ଅନ୍ତିମ ଅଧ୍ୟାୟ। ପ୍ରଥମ ସ୍ୱପ୍ନ, ଯଦି କେହି ସ୍ୱପ୍ନରେ ତାକୁ ସମ୍ବର୍ଦ୍ଧନା ଦିଆଯାଉଥିବା ଦେଖେ, ତେବେ ତା'ର ସମ୍ପତ୍ତିର ମୂଲ୍ୟ ଅଧିକ ହେବାର ସମ୍ଭାବନା ରହିଛି। ଯଦି କେହି ସ୍ୱପ୍ନରେ ଫାୟାର ବ୍ରିଗେଡ଼ ଦ୍ରୁତ ଗତିରେ ଯାଉଥିବା ଦେଖେ, ତେବେ ଏହା ଅର୍ଥଲାଭର ଯୋଗ ହୋଇଥାଏ। ଯଦି କେହି ସ୍ୱପ୍ନରେ ନିଜ ଗୋଡ଼ରେ ଜୋକ ଲାଗି ଯାଇ ରକ୍ତ ଶୋଷଣ କରୁଥିବାର ଦେଖେ, ତେବେ ନିଜର ପାଖ ଲୋକ ତୁମ ଧନକୁ ଅପହରଣ କରିବ ବୋଲି ଜାଣିବ। ଯଦି କେହି ସ୍ୱପ୍ନରେ ଆଉ ଏକ ସ୍ୱପ୍ନ ଦେଖେ, ତେବେ ଯାହା ଦେଖେ ତାହା ସତ୍ୟ ହୋଇଥାଏ। ଯଦି କେହି ସ୍ୱପ୍ନରେ ନିଜ ଲୁଗା କଣ୍ଟାରେ କିମ୍ବା ତାରରେ ଲାଗିଯାଇଥିବା ଦେଖେ, ତେବେ କୌଣସି କଠିନ ସମସ୍ୟା ଆସିବ ବୋଲି ସଂକେତ ମିଳେ। ଯଦି କେହି ସ୍ୱପ୍ନରେ ନିଜ ମୁଣ୍ଡର ବାଳ କୁଣ୍ଡାଉଥିବାର ଦେଖେ, ତେବେ ତା'ର ସମସ୍ତ ସମସ୍ୟା ସମାଧାନ ହୋଇଯିବ ବୋଲି ସୂଚନା ମିଳେ। ଯଦି କେହି ସ୍ୱପ୍ନରେ କୌଣସି ନାଳ ଡେଇଁ କରି ପାର ଯାଉଥିବା ଦେଖେ, ତେବେ ତା'ର ବିପନ୍ନତା ଦୂର ହୋଇଯାଏ। ଯଦି କେହି ସ୍ୱପ୍ନରେ ନିର୍ମଳ ଆକାଶ ଦେଖେ, ତେବେ ତା'ର ଆର୍ଥିକ ଲାଭ ହୋଇଥାଏ। ଶେଷ ସ୍ୱପ୍ନ, ଯଦି କେହି ସ୍ୱପ୍ନରେ ହାତୀ ପଲ କିମ୍ବା ଗୋଟିଏ ହାତୀ ଦେଖେ, ତେବେ ତା'ର ଆର୍ଥିକ ସମସ୍ୟା ସମାଧାନ ହୋଇଯାଏ। ଚାଲନ୍ତୁ ଜାଣିବା ଆଜିର ଦ୍ୱାଦଶ ରାଶିର ସାମାନ୍ୟ ରାଶିଫଳ। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ମନସ୍ତାପର ଯୋଗ। ବୃଷ ରାଶିର ବ୍ୟକ୍ତି ବିଶେଷ ପାଇଁ ଭୋଗ ବିଳାସର ଯୋଗ। ମିଥୁନ ରାଶିର ବ୍ୟକ୍ତି ବିଶେଷ ପାଇଁ ହିଂସା ଯୋଗ। କର୍କଟ ରାଶିର ବ୍ୟକ୍ତି ବିଶେଷ ପାଇଁ ବକ୍ରତା ଯୋଗ। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅନୁଶୋଚନା ଯୋଗ। କନ୍ୟା ରାଶିର ବ୍ୟକ୍ତି ବିଶେଷ ପାଇଁ ନିର୍ଭୀକତା ଯୋଗ ବନିବ। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ପରାଶ୍ରିତ ଯୋଗ। ବିଛା ରାଶିର ବ୍ୟକ୍ତି ବିଶେଷ ପାଇଁ ଆଦର ଅଭ୍ୟର୍ଥନାର ଯୋଗ ବନିବ। ଧନୁରାଶିର ବ୍ୟକ୍ତି ବିଶେଷ ପାଇଁ ସୁଖ ସମ୍ମାନ ପ୍ରାପ୍ତିର ଯୋଗ ମିଳିବ। ମକର ରାଶିର ବ୍ୟକ୍ତି ବିଶେଷ ପାଇଁ ବନ୍ଧୁ ଦର୍ଶନ ଯୋଗ। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ପାଇଁ ନିଜ ମନା ଯୋଗ। ସର୍ବଶେଷରେ ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷ ପାଇଁ ମନ ଉଲ୍ଲାସ ଯୋଗ ରହିବ। ଆଜିର ଜାତ ବ୍ୟକ୍ତି, ଜାତ ଶିଶୁ ବିଛା ରାଶି, ବିପ୍ରବର୍ଣ୍ଣ, ରାକ୍ଷସଗଣ। ଦିବା 8ଟା 8 ପରେ ଧନୁରାଶି, କ୍ଷତ୍ରିବର୍ଣ୍ଣ, ରାକ୍ଷସଗଣ। ଆଜି ଯଦି କୌଣସି ବ୍ୟକ୍ତି ଦେହତ୍ୟାଗ କରନ୍ତି, ତାହେଲେ ଏକ ପାଦ ପୁଷ୍କର ଦୋଷ ଲାଗିବ। ଆଜିର ନିଷିଦ୍ଧ ଖାଦ୍ୟ ହେଲା ମୂଳା। ଦର୍ଶକ ବନ୍ଧୁ, ଆମେ ଜାଣିଲେ ଦ୍ୱାଦଶ ରାଶିର ସାମାନ୍ୟ ରାଶିଫଳ ଏବଂ ସ୍ୱପ୍ନ ଶାସ୍ତ୍ରରେ ଶେଷ ଅଧ୍ୟାୟ। ପୁଣି ଆପଣଙ୍କୁ ଆସନ୍ତା ଠାରୁ ନୂତନ ଅଧ୍ୟାୟ ଆରମ୍ଭ କରିବା ହେବ।